Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା OTET exam ପାଇଁ ଆପଣମାନଙ୍କର CDPର ଯେଉଁଟା ରହିଛି ପେପର 2 ପାଇଁ ସ୍ପେସିଆଲି ମୁଁ କହୁଛି ୟୁନିଟ୍ 3 ଆମେ ଡିସ୍କସ୍ କରିବା। ତ ୟୁନିଟ୍ 3 ଆପଣମାନେ ଦେଖୁଛନ୍ତି ଯେମିତି ରହିଛି କରିକୁଲମ୍, ଆଉ ତା ସହିତ ଡିଫରେଣ୍ଟ ଟିଚିଂ ଲର୍ଣ୍ଣିଂ ଆପ୍ରୋଚେସ୍ ରହିଛି, ଆଉ ତା ସହିତ ଇଭାଲୁଏସନ୍ ରହିଛି। ବଟ୍ ପେପର 1ରେ ଆପଣମାନେ ଦେଖିବେ ଇଭାଲୁଏସନ୍ର ଯେଉଁ କନସେପ୍ଟ ରହିଛି ବା ଟୋଟାଲ୍ ଯେଉଁ ଆସେସମେଣ୍ଟ, ଇଭାଲୁଏସନ୍, ଆଚିଭମେଣ୍ଟ ଟେଷ୍ଟ ହେଲା, ତାର ପ୍ରିପାରେସନ୍ ହେଲା, ତାର ଯାହା ବି ସବୁ different type of test items ରହିଛି, ସେଗୁଡ଼ା ଗୋଟେ ସେପାରେଟ୍ ୟୁନିଟ୍ରେ ଅଛି, ବଟ୍ ଏଥିରେ ମିଶେଇକି ଦେଇଦେଇଛି। ତ ମୁଁ ତେଣୁ କରିକି ଆପଣମାନଙ୍କୁ ଷ୍ଟାର୍ଟିଂରୁ କ୍ଲିୟର କରି କହିଦେଉଛି କି ଆମେ ଇଭାଲୁଏସନ୍ ଯେଉଁ ରହିଛି ଟପିକ୍ଟା, ସେଇଟା ଆମେ ସେପାରେଟ୍ ଡିସ୍କସ୍ କରିବା, because ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ମାନେ କନସେପ୍ଟ, ଆଉ ତାକୁ ଆମେ ଆ ସହିତ ମିଶେଇକି ଡିସ୍କସ୍ କରିବାନି। ସୋ ପାର୍ଟ 1ରେ ମୁଁ ଆପଣମାନଙ୍କ ସହିତ କେବଳ ସେୟାର କରୁଛି କରିକୁଲମ୍ ଆଉ ତା ସହିତ ଡିଫରେଣ୍ଟ ଟିଚିଂ ଲର୍ଣ୍ଣିଂ ଆପ୍ରୋଚେସ୍। ତ ଏବେ ଆମେ ଦେଖିବା କି ପ୍ରଥମେ କରିକୁଲମ୍ କହିଲେ କ'ଣ। ତ କରିକୁଲମ୍ ୱାର୍ଡ଼ ଆପଣମାନେ ଅଲରେଡ଼ି ଶୁଣିଥିବେ। Curriculum, courses of study, syllabus ଆମେ ଏମିତି ୟୁଜ୍ କରିଥାନ୍ତି। ତ କରିକୁଲମ୍, କୋର୍ସେସ୍ ଅଫ୍ ଷ୍ଟଡି ଆଉ ସିଲାବସ୍କୁ ପ୍ରାୟତଃ ମାନେ କନଫ୍ୟୁଜନ୍ ଏଇଟା ହେଉଛି କ୍ରିଏଟ୍ କରିଥାଏ। ମାନେ ସମସ୍ତେ ଭାବନ୍ତି କି ଏଇଟା ବୋଧେ ଏକା ଟର୍ମ, ବଟ୍ ଏଇଟା ଏକା ନୁହେଁ। ତ ଆମେ ବୁଝିବା, କରିକୁଲମ୍ ହେଉଛି ଗୋଟେ ବ୍ରଡ୍ ଟର୍ମ, ଗୋଟେ କମ୍ପ୍ରିହେନ୍ସିଭ୍ ଟର୍ମ। ତ କରିକୁଲମ୍ ଭିତରେ ଆମର କୋର୍ସେସ୍ ଅଫ୍ ଷ୍ଟଡି ଆଉ ସିଲାବସ୍ ରହୁଛି। ତ ଏଠି ମୁଁ ଯାହା ଯାହା ଆପଣମାନଙ୍କୁ କହୁଛି ସେ ସବୁ ଗୁଡ଼ା ଲେଖା ହେଇଛି। ମୁଁ ସବୁ କିଛି ପଢ଼ିବିନି, ଆପଣମାନଙ୍କୁ କହିଦେଉଛି, ଆପଣମାନେ ଖାଲି ବୁଝି ନେଇଥାନ୍ତୁ। ତାକୁ ଆପଣମାନେ ଚାହିଁବେ ଯଦି ପଢ଼ି ନେବେ, ଅଦରୱାଇଜ୍ ଆପଣମାନେ ଯେତିକି ଆପଣମାନଙ୍କୁ ଲାଗୁଛି କି ଜରୁରୀ, ଅଧିକ ଥିଓରି ଯାହା ଯାହା ଏକ୍ସଟ୍ରା ଦିଆଯାଇଛି, because ମୁଁ ଇ ବୁକ୍ରୁ ଡାଇରେକ୍ଟଲି ହିଁ ଡିସ୍କସ୍ କରୁଛି, ତ ଯେତିକି ଆପଣମାନଙ୍କୁ ନେସେସରି ପଏଣ୍ଟସ୍ ଲାଗୁଛି ଆପଣମାନେ ନୋଟ୍ ଡାଉନ୍ କରିକି ବି ରଖିପାରିବେ। ତ ଏଇଟା ମନେ ରଖିବେ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ। କରିକୁଲମ୍ ହେଉଛି ଗୋଟେ ଲାଟିନ୍ ୱାର୍ଡ କରେରେରୁ ଆସିଛି, ଯାହାର ଅର୍ଥ ହେଉଛି ଟୁ ରନ୍ ବା ରେସ୍ କୋର୍ସ। ତ ତାର ଅର୍ଥ ହେଉଛି କ'ଣ? କରିକୁଲମ୍ ହେଉଛି ଆମକୁ ଗୋଟେ ରୋଡ୍ ମ୍ୟାପ୍ ବା ଗୋଟେ ଗାଇଡ୍ ଭାବରେ ଆମକୁ ହେଉଛି ସେଟା ଆମକୁ ଗାଇଡ୍ ଭାବରେ ଆମକୁ ସେଟା ହେଲ୍ପ କରିଥାଏ କେମିତି ଆମେ ଆଗକୁ ବଢ଼ିବା। ଗୋଟେ ଟୋଟାଲ ଗୋଟେ ଇୟର୍ରେ ଗୋଟେ ପିଲା ଯାହା ବି ମାନେ ପଢ଼ିବ, ଯାହା ଏକ୍ସପିରିଏନ୍ସ କରିବ, ମାନେ ପଢ଼ିବାର ଅର୍ଥ ହେଉଛି ଯାହା ଯାହା ମାନେ ସେ ତାର ମାନେ କରିକୁଲାର ଏରିଆରେ ଯାହା ଯାହା ସବଜେକ୍ଟସ୍ ରହୁଛି ତାକୁ ପଢ଼ିବା ସହିତ ଅନ୍ୟ ଯାହା ବି ଏକ୍ସପିରିଏନ୍ସ ସେ ଗେନ୍ କରୁଛି, ମାନେ କୋ କରିକୁଲାର ଆକ୍ଟିଭିଟିଜ୍ ହେଲା, ଅଦର ଯାହା ବି ଆମର ମାନେ ଆକ୍ଟିଭିଟିଜ୍ ହେଲା, ଯେମିତି କି ଏକ୍ଜିବିସନ୍ସ, ଫେୟାର୍ସ, କ୍ଲବ୍, ଯାହା ତା ପାଇଁ ଅର୍ଗାନାଇଜ୍ କରାଯାଉଛି ସ୍କୁଲରେ ପିଲାମାନଙ୍କ ପାଇଁ, ସବୁ କିଛି କରିକୁଲମରେ ଇନକ୍ଲୁଡେଡ୍, because ସେଇ ସବୁ ପ୍ରୋଗ୍ରାମ୍ସ ଗୁଡ଼ା ଗୋଟେ ପ୍ରପର ୱେରେ ପ୍ଲାନ୍ କରାଯାଇଥିବ। ପିଲାର ମାନେ ଏଜ୍ ଗ୍ରୁପ୍, ପିଲା କେଉଁ କ୍ଲାସ୍ରେ ରହିଛି, ତା ପାଇଁ କେଉଁ କେଉଁ ଆକ୍ଟିଭିଟି ରଖାଯିବ କରିକୁଲାର ମାନେ ଏରିଆ ପାଇଁ, ଆଉ ଆମର କୋ କରିକୁଲାର ଏରିଆ ପାଇଁ କ'ଣ କ'ଣ ରଖାଯିବ, ସେ ସବୁକୁ ପ୍ରପରଲି ପ୍ଲାନିଂ କରାଯିବ ଆଉ ତାକୁ ହିଁ ଫଲୋ କରିକି ପିଲାମାନେ ଆଗକୁ ଆଗକୁ ବଢ଼ିବେ ଆଉ ସେଇଗୁଡ଼ାକୁ ମାନେ ଏକ୍ସପିରିଏନ୍ସ କରିକି ସେଥିରୁ ହିଁ ସେମାନେ ଲର୍ନ କରିବେ। ତ ଏଇଟା ହିଁ ହେଉଛି ମେନଲି ଆମର କରିକୁଲମ୍। ଆଉ ଆପଣମାନେ ଦେଖନ୍ତୁ, କରିକୁଲମ୍ର ବିଭିନ୍ନ ପ୍ରକାର ଟାଇପ୍ସ ମଧ୍ୟ ରହିଛି। ତ କେଉଁ କେଉଁ ଟାଇପ୍ସର କରିକୁଲମ୍ ତା ଉପରେ ଆପଣମାନେ ଚାହିଁଲେ ଡିଟେଲ୍ସ ବୁଝିପାରିବେ। ତ ଏଠି ମୁଁ ଖାଲି କହିଦେଉଛି, teacher centered, learner centered, learning centered, subject centered, activity centered, experience centered, core curriculum ଅଛି, ସ୍ପାଇରାଲ କରିକୁଲମ୍ ଅଛି, ଇଣ୍ଟିଗ୍ରେଟେଡ୍ କରିକୁଲମ୍ ଅଛି, ହିଡେନ୍ କରିକୁଲମ୍ ଅଛି। ତ ଏଗୁଡ଼ା ସବୁ ମନେ ରଖିବେ, ଡିଫରେଣ୍ଟ ଟାଇପ୍ସ ଅଫ୍ କରିକୁଲମ୍। ତ ନାଁ ଗୁଡ଼ା ମନେ ରଖିବେ, because ବେଳେବେଳେ କୋଶ୍ଚିନ୍ ପଡ଼ୁଛି କି କେଉଁଟା ଗୋଟେ ଟାଇପ୍ ଅଫ୍ କରିକୁଲମ୍ ନୁହେଁ ବା କେଉଁଟା ଗୋଟେ ଟାଇପ୍ ଅଫ୍ କରିକୁଲମ୍। ତ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ସୋ ଏଗୁଡ଼ା ଆପଣମାନେ ମନେ ରଖିବେ, ତାର ନାଁରୁ ହିଁ ଆପଣମାନେ ବୁଝିପାରୁଥିବେ। ତ ଏଠି ମାନେ କରିକୁଲମ୍ କେମିତି ତିଆରି କରାଯାଇଛି, କରିକୁଲମ୍କୁ କେମିତି ପ୍ରପରଲି ମାନେ କନଷ୍ଟ୍ରକ୍ଟ କରାଯାଉଛି, କେମିତି ଅର୍ଗାନାଇଜ୍ କରାଯାଉଛି ଆଉ କେଉଁ ଟାଇପ୍ର କରିକୁଲମ୍, ତାକୁ ହିଁ ମେନଲି ଦେଖିକି ତାର ହେଉଛି ଅର୍ଗାନାଇଜେସନ୍ ପ୍ରପରଲି କରାଯାଉଛି। ତ ଏବେ ଏଇଠି ଆପଣମାନେ ଦେଖୁଥିବେ ବହୁତ ଗୁଡ଼ିଏ ଡେଫିନେସନ୍ସ ଦିଆଯାଇଛି କରିକୁଲମ୍ର। ସେଗୁଡ଼ା ଏଠି ଆପଣମାନେ ଚାହିଁଲେ ତାକୁ ସ୍କ୍ରିନସଟ୍ ନେଇକି ରଖିପାରିବେ, because ଯେହେତୁ ଆପଣମାନଙ୍କର ଡେଫିନେସନ୍କୁ ବେସ୍ କରିକି କୋଶ୍ଚିନ୍ ପଡ଼ୁଛି, ତ ଏଠି ବହୁତ ଗୁଡ଼ିଏ ଡେଫିନେସନ୍ସ ଦିଆଯାଇଛି, because କରିକୁଲମ୍ର ବହୁତ ଗୁଡ଼ିଏ ଡେଫିନେସନ୍ ଅଛି। ତ ତାକୁ ଆପଣମାନେ ଚାହିଁଲେ କିଛି କିଛି ଇମ୍ପୋର୍ଟାଣ୍ଟକୁ ମନେ ରଖିପାରିବେ। ତ ଯେଉଁଗୁଡ଼ା ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଲି କି କରିକୁଲମ୍, କୋର୍ସେସ୍ ଅଫ୍ ଷ୍ଟଡି ଆଉ ସିଲାବସ୍କୁ ପ୍ରାୟତଃ କନଫ୍ୟୁଜନ୍, ମାନେ ଏଇଟା ହେଉଛି ଅଧିକାଂଶ ମାନେ ଲୋକମାନଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ଆସିଥାଏ କି ଏଇଟା ବୋଧେ ସେମ୍ ଟର୍ମ, ବଟ୍ ଏଇଟା ସେମ୍ ନୁହେଁ। କରିକୁଲମ୍ ହେଉଛି ଆମର ଗୋଟେ ବ୍ରଡ୍ ଟର୍ମ, ତା ଭିତରେ ଆମର ରହୁଛି କୋର୍ସେସ୍ ଅଫ୍ ଷ୍ଟଡି ଆଉ ତା କୋର୍ସେସ୍ ଅଫ୍ ଷ୍ଟଡି ଭିତରେ ଆମର ରହୁଛି ସିଲାବସ୍। ତ ଏଇଟା ହେଉଛି ସିକ୍ୱେନ୍ସ ତାର, ମନେ ରଖିବେ।
ତ ଏବେ ଆମେ ଦେଖିବା ଯେଉଁ ଟିଚର ସେଣ୍ଟର୍ଡ, ଲର୍ଣ୍ଣର ସେଣ୍ଟର୍ଡ ଆଉ ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚେସ୍ ଆପଣମାନଙ୍କର ଯେଉଁ ରହିଛି। ମେନଲି ଯେଉଁଟା ଆପଣମାନଙ୍କର ଯେଉଁ ଡିଫରେଣ୍ଟ ଟିଚିଂ ଲର୍ଣ୍ଣିଂ ଆପ୍ରୋଚେସ୍ ରହିଛି, ତ ସେଇ ଯେଉଁ ଡିଫରେଣ୍ଟ ଟିଚିଂ ଲର୍ଣ୍ଣିଂ ଆପ୍ରୋଚେସ୍ ଭିତରେ ଆପଣମାନଙ୍କର mainly teacher centered, learner centered, learning centered approaches ରହିଛି। ତ ଯେଉଁ ଆପ୍ରୋଚ୍ ଆମେ ଡିସ୍କସ୍ କରିବା, କରିକୁଲମ୍ ମଧ୍ୟ ସେଇ ତାକୁ ହିଁ ବେସ୍ କରିକି କରିକୁଲମ୍ ସେମିତି ରହିବ। ତ ପ୍ରତ୍ୟେକଟି ଯେଉଁ ଆମେ ଡିସ୍କସ୍ କଲେ ଟାଇପ୍ସ, ତ ସବୁର ଯେଉଁ ନାଁ ରହିଛି, ସେଇ ନାଁକୁ ବେସ୍ କରିକି କରିକୁଲମ୍ ସେଇ ହିସାବରେ ତାକୁ ଜଷ୍ଟିଫାଏ କରିବ। ତ ଆମକୁ ଯେତିକି ସିଲାବସ୍ରେ ଦେଇଛି, ଆମେ ସେତିକି ଡିସ୍କସ୍ କରିବା। ଆପଣମାନେ ଡିଟେଲ୍ସ ଯେଉଁ ମାନେ ଦେଖିବେ, ଯଦି କରିକୁଲମ୍ର ଟାଇପ୍ସ ଉପରେ ଆପଣମାନେ ଡିଟେଲ୍ସ ଦେଖିବା ପାଇଁ ବା ବୁଝିବା ପାଇଁ ଚାହୁଁଛନ୍ତି, ସେଗୁଡ଼ା ମଧ୍ୟ ଡିସ୍କସ୍ ହେଇଛି। ଆପଣମାନଙ୍କର ଜୁନିୟର ଟିଚର ଏକ୍ଜାମ୍ ପାଇଁ ଯେଉଁ ଭିଡ଼ିଓ ଗୁଡ଼ା ରହିଛି, ସେଥିରେ ଡିସ୍କସ୍ ହେଇଛି। ଆପଣମାନେ ଯାଇକି ସେଇ ଭିଡ଼ିଓରୁ ମଧ୍ୟ ଦେଖିପାରିବେ। ତ ଏଠି ଆମର ଯେତିକି ସିଲାବସ୍ରେ ଅଛି, ଆମେ ତାକୁ ଡିସ୍କସ୍ କରିବା OTET exam ପାଇଁ। ତ ଏବେ ଟିଚର ସେଣ୍ଟର୍ଡ ଯେଉଁ ଆପ୍ରୋଚ୍ ଦେଖୁଛନ୍ତି, ତ ଟିଚର ସେଣ୍ଟର୍ଡ ଆପ୍ରୋଚର ଅର୍ଥ କ'ଣ? ଟିଚର ସେଣ୍ଟର୍ଡ ଆପ୍ରୋଚର ଅର୍ଥ ହେଉଛି, ଏଇଟା ହେଉଛି ଟିଚରଙ୍କ ଉପରେ କମ୍ପ୍ଲିଟଲି ହେଉଛି ମାନେ ରହିବ ଆଉ ଟିଚର ରହିବେ ଅଥରିଟି, ଟିଚର ଆକ୍ଟିଭ ରହିବେ, ପିଲାମାନେ ପାସିଭ ରହିବେ। ପିଲାମାନଙ୍କୁ କୌଣସି ପ୍ରକାର ଫ୍ରିଡମ୍ ମିଳିବ ନାହିଁ। ତାଙ୍କର ନିଡ୍କୁ, ଇଣ୍ଟରେଷ୍ଟକୁ, ତାଙ୍କର ଯାହା ଯାହା ରହିଛି ସେମାନେ ଏକ୍ସପ୍ଲୋର କରିପାରିବେ ନାହିଁ। ସେଗୁଡ଼ାକୁ ଧ୍ୟାନ ଦିଆଯିବ ନାହିଁ। ତାଙ୍କର ଆବିଲିଟିକୁ, ନିଡ୍କୁ, ସେମାନେ କ'ଣ ଚାହୁଁଛନ୍ତି, ତ ସେଗୁଡ଼ାକୁ ଦିଆଯିବ ନାହିଁ। ତାଙ୍କୁ ମାନେ ଆକ୍ଟିଭଲି ସେମାନେ ଏନଗେଜ୍ ହେଇପାରିବେ ନାହିଁ ପିଲାମାନଙ୍କ ସହିତ ବା ଗ୍ରୁପରେ ଯେଉଁମାନେ ଥିବେ ତାଙ୍କର କ୍ଲାସମେଟ୍ସ, ତ ତାଙ୍କ ସହିତ ସେମାନେ କୌଣସି ଜିନିଷ ଡିସ୍କସ୍ କରିପାରିବେ ନାହିଁ। ଟିଚରଙ୍କୁ କିଛି ପଚାରି ପାରିବେ ନାହିଁ। ଟିଚର ଯାହା ତାଙ୍କୁ ଦେବେ ବା ତାଙ୍କୁ ଯାହା ଲେକ୍ଚର ଦେବେ, ଯାହା ବୁଝେଇବେ, ସେତିକି ସେମାନେ କେବଳ ବ୍ଲାଇଣ୍ଡଲି ଫଲୋ କରିବେ। ତ ଏଇସବୁ ରହୁଛି। ତ ଏଇଟା ହେଉଛି ମେନଲି ଆମର ସିଲାବସ୍କୁ କ୍ୱିକଲି କଭର କରିବା ପାଇଁ ଟିଚର ସେଣ୍ଟର୍ଡ ଆପ୍ରୋଚଟା ଫଲୋ କରାଯାଏ। ତ ତାର ଡିମେରିଟ୍ କ'ଣ ନା ପିଲାମାନେ ପାସିଭ୍ ଏଥିରେ ରହିବେ, ଏକ୍ସପ୍ଲୋର କରିପାରିବେ ନାହିଁ, ନିଜର ନଲେଜ କନଷ୍ଟ୍ରକ୍ଟ କରିପାରିବେ ନାହିଁ, ଲର୍ଣ୍ଣିଂ ବାଇ ଡୁଇଂ ଯେଉଁ ପ୍ରିନ୍ସିପଲ୍ ଏଥିରେ ଫଲୋ ହେବ ନାହିଁ। ତ ସେମାନେ ଚାନ୍ସ ପାଇପାରିବେ ନାହିଁ ନିଜର ଯେଉଁ ଟ୍ୟାଲେଣ୍ଟ ରହିଛି ବା ନିଜର ଯେଉଁ କ୍ୟାପାବିଲିଟି ରହିଛି ତାକୁ ଏକ୍ସପ୍ଲୋର କରିବା ପାଇଁ, ତାକୁ ବାହାରକୁ ଆଣିବା ପାଇଁ ସେମାନେ ଚାନ୍ସ ପାଇବେ ନାହିଁ। ତ ଟିଚର ଆଉ ଲର୍ଣ୍ଣରଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ମଧ୍ୟ ଭଲ କିଛି ରହିବ ଏଥିରେ ନାହିଁ ଆଉ ରିଲେସନ୍ ମଧ୍ୟ ତେଣୁ କରିକି ବହୁତ ୱିକ୍ ରହିବ ଟିଚର ଆଉ ଟଟ୍ଙ୍କର। ତା ହେଉଛି କ'ଣ, ତାପରେ ହେଉଛି ଆମର ମେନଲି ଲର୍ଣ୍ଣର ମାନେ ଡିପେଣ୍ଡ ହେଇଯିବେ, କମ୍ପ୍ଲିଟଲି ଡିପେଣ୍ଡ କରିଯିବେ କାହା ଉପରେ ନା ଟିଚରଙ୍କର ଆଇଡ଼ିଆଜ ଉପରେ। ଯାହା ଯାହା ଟିଚର କହୁଛନ୍ତି ତାକୁ ହିଁ କେବଳ ବ୍ଲାଇଣ୍ଡଲି ଫଲୋ କରିବେ। ତାପରେ ରହୁଛି କ'ଣ, ଗୋଟେ ଆମର ଲର୍ଣ୍ଣିଂଟା ପିଲାମାନେ ଯାହା ବି ଶିଖିବେ, ଗୋଟେ ମାନେ ଚାଇଲ୍ଡ ଫ୍ରେଣ୍ଡଲି ଏନଭାରମେଣ୍ଟ ତାଙ୍କୁ ମିଳିବ ନାହିଁ। ଗୋଟେ ଡରି ଡରିକି ସେମାନେ ଶିଖିବେ, because ଗୋଟେ ଡର ବି ରହିଥିବ, ଟିଚର ଯାହା କହିବେ ସେଇଟାକୁ ହିଁ ସେମାନେ ଫଲୋ କରିବେ। ତ ଏଇଟା ରହୁଛି। ତାପରେ ଡିସ୍କସନ୍, ଗ୍ରୁପ୍ ପାର୍ଟିସିପେସନ୍ ଏଗୁଡ଼ା, ଡାଉଟ୍ କ୍ଲିୟରିଂ କିଛି ତାଙ୍କର ଏଥିରେ ହେଇପାରିବ ନାହିଁ। ଏଗୁଡ଼ା ସବୁ ହେଉଛି ଡିମେରିଟ୍ସ। ତାପରେ ରହୁଛି ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ୍। ତ ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚରେ ହେଉଛି ଯାହା ଯାହା ଆମର ଟିଚର ସେଣ୍ଟର୍ଡ ଆପ୍ରୋଚରେ ସେମାନଙ୍କର ପ୍ରୋବ୍ଲେମ୍ସ ବା ଡିମେରିଟ୍ ରହୁଥିଲା, ସେଗୁଡ଼ା ଏଠି କ୍ଲିୟର ହେବ। ତ ଲର୍ଣ୍ଣର ସେଣ୍ଟର୍ଡରେ ଲର୍ଣ୍ଣରକୁ ରଖାଯିବ ଫୋକସ୍ରେ। ତ ସେଠି ସେ ଚାନ୍ସ ସବୁ କିଛି ପାଇବ, ନିଜକୁ ସେ ନିଜେ ମାନେ ସରାଉଣ୍ଡିଂକୁ ଏକ୍ସପ୍ଲୋର କରିପାରିବ, ଟିଚରଙ୍କ ସହିତ ଇଣ୍ଟରାକ୍ଟ କରିପାରିବ, ପିୟର ଗ୍ରୁପ୍ ସହିତ ଇଣ୍ଟରାକ୍ଟ କରିପାରିବ, ନିଜର ନଲେଜ ମାନେ ସେ ନିଜେ କନଷ୍ଟ୍ରକ୍ଟ କରିପାରିବ। ତା ସହିତ ଲର୍ଣ୍ଣିଂ ବାଇ ଡୁଇଂ ଯେଉଁଟା ନିଜେ ଆକ୍ଟିଭଲି ଏନଗେଜ୍ ହେଇକି ସବୁ କିଛି କରିପାରିବ ବା ଶିଖିପାରିବ। ତାପରେ ହେଉଛି ନିଜର ଆଇଡ଼ିଆକୁ ଅନ୍ୟମାନଙ୍କ ସହିତ ସେୟାର କରିପାରିବ, ଅନ୍ୟମାନଙ୍କଠୁ ଆଇଡ଼ିଆ ନେଇପାରିବ। ତ ଏସବୁ କିଛି ପଏଣ୍ଟସ୍ ଆକାରରେ ଏଠି ଲେଖା ହେଇଛି। ତା ଭିତରେ ତାର ନିଡ୍ ଇଣ୍ଟରେଷ୍ଟକୁ ଧ୍ୟାନ ଦିଆଯିବ, ତାର କ୍ରିଏଟିଭ୍ ଯେଉଁ ଥଟ୍ସକୁ ସେଠି ତାକୁ ଟିଚର ମୋଟିଭେଟ୍ କରିବେ, ଏନକରେଜ୍ କରିବେ, ସେଗୁଡ଼ା ବାହାରକୁ ଆସିବ। ତ ଏଠି ସବୁ କିଛି ମାନେ ରହିଛି, ମାନେ ପିଲାକୁ ଦେଖିକି ତାର ସବୁ କିଛି ଏଥିରେ ମାନେ ଧ୍ୟାନ ଦିଆଯିବ। ତା ଭିତରେ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ସ ଡେଭଲପ୍ କରାଯିବ, ଡିଫରେଣ୍ଟ ଟାଇପ୍ସ ଅଫ୍ ତାଙ୍କର ଯେଉଁ ରହିଛି ମାନେ କ୍ରିଏଟିଭ୍ ଥିଙ୍କିଂ ହେଲା, ସବୁକିଛି ସେଗୁଡ଼ା ହେଉଛି ତାଙ୍କ ଭିତରେ ଡେଭଲପ୍ କରାଯିବ। ତ ଏଇଠି ସବୁ ମାନେ ଟିଚର ଆଉ ଟଟ୍ଙ୍କ ଭିତରେ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେବ, ପିୟର ଗ୍ରୁପ୍ ମାନଙ୍କ ଭିତରେ ତାଙ୍କ ଭିତରେ ବଣ୍ଡିଂ ବହୁତ ଷ୍ଟ୍ରଙ୍ଗ ହେବ, ଇଣ୍ଟରାକ୍ସନ୍ ବହୁତ ହେବ, ସୋ that ସେମାନେ ବହୁତ କିଛି ଶିଖିପାରିବେ ଇଚ୍ ଅଦର ଠାରୁ। ତ ଏଇଗୁଡ଼ା ସବୁ କିଛି ଆମର ରହିଛି, ସେଇଗୁଡ଼ା ଏଠି ପଏଣ୍ଟସ୍ ଆକାରରେ ଲେଖାଯାଇଛି, ଆପଣମାନେ ତାକୁ ପଢ଼ି ନେବେ। ମୁଁ କହିଦେଲି ସର୍ଟକଟ୍ରେ। ଡିମେରିଟ୍ସ ହେଉଛି କ'ଣ ନା ଏଥିରେ ସିଲାବସ୍ଟା କଭର କରିବା ହେଉଛି କଷ୍ଟ ହୋଇଥାଏ ଆଉ ପିଲାର ଇଣ୍ଟରେଷ୍ଟକୁ ଏଥିରେ ବହୁତ ଅଧିକ ହେଉଛି ଷ୍ଟ୍ରେସ୍ ଦିଆଯାଇଥାଏ ଆଉ ସବଜେକ୍ଟ ମ୍ୟାଟରକୁ ଏଇଟା ହେଉଛି ଇଗ୍ନୋର କରିଥାଏ ଆଉ ଇନଡିସିପ୍ଲିନ୍ କ୍ରିଏଟ୍ କରିଥାଏ, because ସବୁଗୁଡ଼ା ଯେଉଁ ଟପିକ୍ ରହିଛି ସବୁଗୁଡ଼ାକୁ ଆମେ ଯଦି ପିଲା ଉପରେ ଛାଡ଼ିଦେବା ଆଉ ପିଲାର ଇଣ୍ଟରେଷ୍ଟକୁ କେବଳ ଦେଖିକି ତାଙ୍କୁ ଦେଇଦେବା, ତ ତେଣୁ କରିକି ଗୋଟେ ଇନଡିସିପ୍ଲିନ୍ କ୍ରିଏଟ୍ ହେବ, ସିଲାବସ୍ ହେଭି ସିଲାବସ୍ ସେଥିରେ କଭର ହେଇପାରିବ ନାହିଁ। ଆଉ ମାନେ କ'ଣ ନା ମାନେ ହେଉଛି ସବୁ ଗୁଡ଼ାକ ଯେଉଁ ରହିଛି ଟପିକ୍ସ ଗୁଡ଼ା ମାନେ ପିଲା ଉପରେ ଛାଡ଼ିଦେବା ବି ହେବ ନାହିଁ, because ମାନେ ପିଲାଙ୍କ ଉପରେ ଯଦି କମ୍ପ୍ଲିଟଲି ଆମେ ଛାଡ଼ିଦେବା, ସେମାନେ କିଛି କିଛି ଜିନିଷ ଅଛି ସେମାନେ ଠିକ୍ ଭାବରେ ତାକୁ ସେମାନେ ଲର୍ନ କରିପାରିବେ ନାହିଁ। ତ ତେଣୁ କରିକି ଏଇଗୁଡ଼ା ହେଉଛି କିଛି କିଛି ତାର ଡିମେରିଟ୍ସ। ତାପରେ ରହୁଛି ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚ୍। ତ ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚ୍ ଯେଉଁ ରହିଛି, ତ ଆର ଉଦ୍ଦେଶ୍ୟ ରହୁଛି କ'ଣ ନା ପିଲାର ପର୍ସନାଲ ଯେଉଁ ନିଡ୍ସ ରହିଛି ତାକୁ ଫୁଲଫିଲ୍ କରିବା ସହିତ ସୋସିଆଲ ନିଡ୍ସ ବି ଯେମିତି ଫୁଲଫିଲ୍ ହେବ। ତ ଏଥିରେ ଯେଉଁ ଏ ଆପ୍ରୋଚଟା ମେନଲି ରହିଛି ଲର୍ଣ୍ଣିଂର, ତ ଏଇଟା ହେଉଛି ପ୍ରୋଭାଇଡ଼ କରିଥାଏ ଲର୍ଣ୍ଣର୍ସମାନଙ୍କୁ ଅପରଚ୍ୟୁନିଟି ଏନହାନ୍ସ କରିବା ପାଇଁ ତାଙ୍କର mental, psychological level of learning। ଆଉ ଏଇ ଆପ୍ରୋଚଟା ଯେଉଁଟା କହିଲି, ଯେମିତି ପର୍ସନାଲ ନିଡ୍ସ ଫୁଲଫିଲ୍ କରିବା ସହିତ ସୋସିଆଲ ନିଡ୍ସ ବି ଫୁଲଫିଲ୍ କରିଥାଏ। ତ ଏଇଟା ହେଉଛି ଲର୍ଣ୍ଣିଂ ବାଇ ଡୁଇଂ ପ୍ରିନ୍ସିପଲକୁ ଫଲୋ କରିକି ଏଇ ଆପ୍ରୋଚଟା ବଢ଼ିଥାଏ। ଆଉ ଏଥିରେ ମାନେ ଲର୍ଣ୍ଣର ମାନେ ବା ପିଲାମାନେ ଯେଉଁମାନେ ରହିଛନ୍ତି ଲର୍ଣ୍ଣର୍ସ, ତ ସେମାନେ ପରଫର୍ମ କରିବେ ମାନେ ଫିଜିକାଲ ଆଉ ମେଣ୍ଟାଲ ଆକ୍ଟିଭିଟି ତାଙ୍କର ହେଡ୍, ହ୍ୟାଣ୍ଡ ଆଉ ହାର୍ଟକୁ ୟୁଜ୍ କରିକି। ତ ଏଥିରେ ନଲେଜ ହେଉଛି ସେମାନେ କନଷ୍ଟ୍ରକ୍ଟ କରିବେ, ତାଙ୍କର ଏକ୍ସପିରିଏନ୍ସେସରୁ କନଷ୍ଟ୍ରକ୍ଟ କରିବେ। ତ ଏଇ ଯେଉଁ ଆପ୍ରୋଚଟି ରହିଛି, ଏଇ ଆପ୍ରୋଚଟା ଲିଡ୍ କରିବ କ'ଣ ଇଫେକ୍ଟିଭ ଆମର ଲର୍ଣ୍ଣିଂକୁ। ତ ତାପରେ ହେଉଛି ଏଥିରେ ମାନେ ମେନଲି ଲର୍ଣ୍ଣରର ଅଲରାଉଣ୍ଡ ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ ମଧ୍ୟ ଏଥିରେ ହେବ। ତ ଏଇ ଯେଉଁ ଆପ୍ରୋଚ୍ ରହିଛି, ଏଥିରେ ମାନେ ପିଲା କ'ଣ କରିବ ନା ମୋଟିଭେଟେଡ୍ ରହିବ ଆଉ ଡେଭଲପ୍ କରିବ ତାର କ୍ରିଏଟିଭିଟି, କ୍ୟୁରିଓସିଟି ଲର୍ଣ୍ଣିଂ ପାଇଁ। ତାପରେ ତା ଭିତରେ ସୋସିଆଲ ଭର୍ଚ୍ୟୁଜ୍ ଡେଭଲପ୍ ହେବ। ତାପରେ ଅଣ୍ଡରଷ୍ଟାଣ୍ଡିଂ ମାନେ ଯେଉଁ ଲେଭେଲ୍ ତାର ବଢ଼ିବ, ନିଜର ସରାଉଣ୍ଡିଂକୁ, ଏନଭାରମେଣ୍ଟକୁ ସେ ବେଟର ବୁଝିବ। ତାପରେ ଟିଚର ଆଉ ଟଟ୍ଙ୍କ ଭିତରେ ଗୋଟେ ଗୁଡ୍ ରିଲେସନସିପ୍ ମେଣ୍ଟେନ୍ ହେବ। ତାପରେ ଷ୍ଟୁଡେଣ୍ଟସ୍ ମାନେ ପ୍ରିପେୟାର କରିବେ ତାଙ୍କର ଲାଇଫ୍ ଲଙ୍ଗ ଯେଉଁ ରହିଛି ଅର୍ ଫ୍ୟୁଚର ଲର୍ଣ୍ଣିଂ ପାଇଁ। ତ ସେମାନେ ସବୁ କିଛି ଏଥିରେ ମାନେ ଆଗକୁ ଆଗକୁ କେମିତି ବଢ଼ିବେ, ସେଥିପାଇଁ ସେମାନେ ମୋଟିଭେଟେଡ୍ ହେଇକି ଏଥିରେ ରହିପାରିବେ ଏଇ ଆପ୍ରୋଚରେ। ତ ମେରିଟ୍ସ କ'ଣ ନା ଏଥିରେ ଲର୍ଣ୍ଣର ନିଡ୍ ଆଉ ଇଣ୍ଟରେଷ୍ଟ ଏଥିରେ ତାକୁ ପ୍ରିଫରେନ୍ସ ଦିଆଯାଇଥାଏ। ତାପରେ ଫୋକସ୍ କରିଥାଏ ଲର୍ଣ୍ଣିଂ ଆକ୍ଟିଭିଟି, ଲର୍ଣ୍ଣର ପରଫର୍ମାନ୍ସ, ଲର୍ଣ୍ଣିଂ କମ୍ପିଟେନ୍ସି ଏସବୁ ଉପରେ ଫୋକସ୍ କରିଥାଏ। ତାପରେ ହେଉଛି ଏକ୍ସପିରିଏନ୍ସେସ୍ ମେକ୍ ଲର୍ଣ୍ଣିଂ ପର୍ପସଫୁଲ୍ ଆଉ ମିନିଂଫୁଲ୍ କରିଥାଏ। ତ ଟିମ୍ ୱାର୍କ ଆଉ କୋଅପରେସନ୍ ଏଟା ଏନକରେଜ୍ କରିଥାଏ। ତାପରେ life skills, democratic value, cultural value, moral value, aesthetic value, social value ଏସବୁ ହେଉଛି ଇମ୍ପ୍ରୁଭ୍ କରିଥାଏ। ତାପରେ ହେଉଛି good school community relationship maintain ହେଇଥାଏ। ଭ୍ୟାରିୟସ୍ ଟାଇପ୍ସ ଅଫ୍ ଯେଉଁ ୱାର୍କ ଆଉ ଆକ୍ଟିଭିଟି ରହିଛି, ସେମାନେ ଲର୍ଣ୍ଣିଂକୁ ଇଣ୍ଟରେଷ୍ଟିଂ କରିଥାନ୍ତି, ଏନ୍ଜୟେବଲ୍ ଆଉ ପ୍ଲିଜାଣ୍ଟ କରିଥାନ୍ତି। ତାପରେ ହେଉଛି କ'ଣ? Experiences make learning dynamic and continuous। ତ ଲର୍ଣ୍ଣିଂକୁ ଡାଇନାମିକ୍ ଆଉ କଣ୍ଟିନ୍ୟୁଅସ୍ କରିଥାଏ ଡିଫରେଣ୍ଟ ଟାଇପ୍ ଅଫ୍ ଯେଉଁ ଏକ୍ସପିରିଏନ୍ସ ରହିଛି, ଲର୍ଣ୍ଣିଂ ଏକ୍ସପିରିଏନ୍ସ ସେଗୁଡ଼ା କରିଥାଏ। ତ ଏଇ ଆପ୍ରୋଚଟା ଲିଡ୍ କରିଥାଏ ଆମର self realization, which include satisfaction of learners' personal ଆଉ ସୋସିଆଲ ନିଡ୍ସ। ତ ଏଥିରେ ପିଲା ମାନେ ସାଟିସ୍ଫେକ୍ସନ୍ ପାଇଥାଏ, ସେଲ୍ଫ ରିଅଲାଇଜେସନ୍ ଏଥିରେ ଆସିଥାଏ, ନିଜର ପର୍ସନାଲ ଆଉ ସୋସିଆଲ ନିଡ୍ସକୁ ପିଲା ବେଟର ବୁଝିଥାଏ। ତ ଏସବୁ ରହୁଛି ତାର ମେରିଟ୍ସ। ଡିମେରିଟ୍ସ କ'ଣ? ଡିମେରିଟ୍ ଯଦି ଆମେ ଦେଖିବା, ତ ଏଠି ଏନଫ୍ ସ୍କୋପ୍ ମାନେ ଯେଉଁ ରହିଛି ମିଳିବ ନାହିଁ ସେଲ୍ଫ ଏକ୍ସପ୍ରେସନ୍ ପାଇଁ। ଆଉ ଲର୍ଣ୍ଣର କ୍ୟାନଟ୍ ଲର୍ନ ଏଭ୍ରିଥିଙ୍ଗ ମାନେ ବାଇ ହିମସେଲ୍ଫ ଅର୍ ହରସେଲ୍ଫ। ନିଜେ ସବୁ କିଛି ସେ ନିଜ ଦ୍ୱାରା ପଢ଼ିପାରିବ ନାହିଁ ବା ଗେନ୍ କରିପାରିବ ନାହିଁ। ତାପରେ ଏଇ ଆପ୍ରୋଚଟା ହେଉଛି ଫେଲ୍ କରୁଛି ଯେଉଁଠି ପ୍ୟୁପିଲ୍ ଟିଚର ରେସିଓ ଅଧିକ ରହୁଛି ବା ଲାର୍ଜ ରହୁଛି। ତାପରେ ଏକ୍ସପର୍ଟ ଟିଚର ଏଥିପାଇଁ ଦରକାର। ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଆକ୍ଟିଭିଟିକୁ ଆରେଞ୍ଜ କରିବା ପାଇଁ ଏକ୍ସପର୍ଟ ଟିଚରଙ୍କର ଆବଶ୍ୟକତା ରହିଛି। ଇଣ୍ଡିଭିଜୁଆଲ ଡିଫରେନ୍ସ ଯେଉଁ ରହିଛି, ତ ତେଣୁ କରିକି ସମସ୍ତେ ଇକ୍ୱାଲ୍ ପେସ୍ରେ ପଢ଼ିପାରିବେ ନାହିଁ। ତାପରେ ରହୁଛି କ'ଣ? Needs large amount of funds ଆଉ ରିସୋର୍ସେସ୍। ଅଧିକ ମାନେ ଫଣ୍ଡ ଆଉ ରିସୋର୍ସେସ୍ ଏଇ ଆପ୍ରୋଚ୍ ପାଇଁ ଦରକାର। ତାପରେ ଏଇଟା ହେଉଛି ୟଙ୍ଗ ଲର୍ଣ୍ଣର ବା ଯେଉଁମାନେ ଛୋଟ ଶ୍ରେଣୀର ପିଲାମାନଙ୍କ ପାଇଁ ଏଇ ଆପ୍ରୋଚଟା ହେଉଛି ସୁଇଟେବଲ୍ ନୁହେଁ। ତ ଏସବୁ ରହୁଛି ଡିମେରିଟ୍ସ। ତାପରେ ରହୁଛି ପ୍ରିନ୍ସିପଲ୍ସ ଅଫ୍ କରିକୁଲମ୍ ଅର୍ଗାନାଇଜେସନ୍ ବା କନଷ୍ଟ୍ରକ୍ସନ୍ ଆମେ କହିପାରିବା। ତ କରିକୁଲମ୍ର ଅର୍ଥ ତ ଆମେ ମାନେ ଷ୍ଟାର୍ଟିଂରୁ ଦେଖିଲେ, କରିକୁଲମ୍ ହେଉଛି ଆମର ଓଭରଅଲ୍ ଯେଉଁ ପ୍ରୋଗ୍ରାମ, ଯାହା ପିଲା ଏକ୍ସପିରିଏନ୍ସ କରୁଛି ସବୁ ତାର ପାଇଁ, କରିକୁଲାର, ଏକ୍ସଟ୍ରା କରିକୁଲାର ବା କୋ କରିକୁଲାର ଯାହା ବି ଆପଣମାନେ କୁହନ୍ତୁ, ସବୁ କିଛି ଆକ୍ଟିଭିଟି ଯାହା ବି ତା ପାଇଁ ରହୁଛି, ମାନେ ସେଗୁଡ଼ାକୁ କେମିତି ଅର୍ଗାନାଇଜ୍ କରିକି ରଖାଯାଉଛି ବା କେମିତି କରିକୁଲମଟି କନଷ୍ଟ୍ରକ୍ଟ କରାଯାଉଛି, ସୋ that ସେଇଟା ପିଲାକୁ ମାନେ ପିଲା ପାଇଁ ସେଇଟା ହେଉଛି ବେନିଫିଟ୍ ତାକୁ ଦେଉଛି। ବା ଗୋଟେ ଇୟର୍ ଏଣ୍ଡ ହେବା ବେଳକୁ ସପୋଜ ଗୋଟେ ଫିଫ୍ଥ କ୍ଲାସ୍ରେ ଗୋଟେ ପିଲାଟେ ଅଛି, ତ ତା ପାଇଁ ତାର ଏଜ୍, ତାର କ୍ଲାସ୍ ସବୁ କିଛି ଦେଖିକି ମାନେ କରିକୁଲମଟି ସେଇ ହିସାବରେ ତା ପାଇଁ ମାନେ ତିଆରି କରାଯାଉଛି। ତା ଭିତରେ ସେଇ ହିସାବରେ ଆକ୍ଟିଭିଟି ରଖାଯାଉଛି। ମାନେ ସବଜେକ୍ଟ କ୍ଷେତ୍ରରେ ସେ କ'ଣ କ'ଣ ଥିଓରିରେ ରହିବ, କ'ଣ କ'ଣ ପ୍ରାକ୍ଟିକାଲ୍ସ କରିବ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଭିତରେ କ'ଣ କ'ଣ ତାଙ୍କ ପାଇଁ ଆକ୍ଟିଭିଟି ରହିବ, ଯାହା ବି ଆମର ଏକାଡେମିକ୍ ହେଲା, ନନ୍ ଏକାଡେମିକ୍ ଆକ୍ଟିଭିଟିଜ୍ ହେଲା, ଡିଫରେଣ୍ଟ ଟାଇପ୍ ଅଫ୍ ଯେମିତିକି ଆମର ମ୍ୟୁଜିକ୍ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍, ତା ସହିତ ଆମର ଏକ୍ଜିବିସନ୍ସ, ଫିଲ୍ଡ ଟ୍ରିପ୍ସ, ତାପରେ ହେଉଛି ସାଇନ୍ସର ଏକ୍ଜିବିସନ୍, ମ୍ୟାଥମେଟିକ୍ସର ଯେଉଁ ଏକ୍ଜିବିସନ୍, ଯାହା ବି ହେଉଛି ସବୁ କିଛି, କ୍ଲବ୍, ବିଭିନ୍ନ ପ୍ରକାର କ୍ଲବ୍ ତାଙ୍କ ପାଇଁ ରହୁଛି। ଏ ସବୁ କିଛି ଯାହା ବି ପ୍ରୋଗ୍ରାମ୍ସ ରଖାଯାଉଛି ସେମାନଙ୍କ ପାଇଁ। ତ ଯେକୌଣସି ଗୋଟେ କ୍ଲାସ୍କୁ ଆପଣମାନେ ଏକ୍ଜାମ୍ପଲ୍ ନେଇପାରିବେ। ମୁଁ ଗୋଟେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ ବୋଲି ଗୋଟେ କହିଲି। ତ ସବୁ କିଛି ଗୋଟେ ପ୍ଲାନ୍ କରିକି କରାଯାଉଛି, ସୋ that ପିଲାର ଯେମିତି ହୋଲିଷ୍ଟିକ୍ ବା ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ। ତ ତେଣୁ କରିକି କରିକୁଲମକୁ ଗୋଟେ ଇଫେକ୍ଟିଭଲି ଅର୍ଗାନାଇଜ୍ କରିବା ପାଇଁ କିଛି ଆମକୁ କ୍ରାଇଟେରିଆ ଦରକାର, ଯେଉଁଟାକି ହେଉଛି କଣ୍ଟିନ୍ୟୁଟି ରହିବ ବା କଣ୍ଟିନ୍ୟୁଟିକୁ ଫଲୋ କରାଯିବ, ସିକ୍ୱେନ୍ସ ଗୋଟେ ପ୍ରପର ସିକ୍ୱେନ୍ସ ରହିବ ଆଉ ଇଣ୍ଟିଗ୍ରେସନ୍, because ପ୍ରତ୍ୟେକଟି ଜିନିଷ ପ୍ରତ୍ୟେକ ସହିତ ରିଲେଟେଡ୍। ଗୋଟେ ଜିନିଷ ଯଦି ପିଲା ଭଲ ଭାବରେ ଶିଖୁନାହିଁ, ତ ତେଣୁ କରିକି ଆଉ ଗୋଟେ ଜିନିଷ ତାକୁ ଶିଖିବା ପାଇଁ କଷ୍ଟ ହେବ। ସୋ that ଗୋଟେ ପ୍ରପରଲି ଇଣ୍ଟିଗ୍ରେଟ୍ ହେଇକି ସବୁ କିଛି ରହିବ। ଆମେ ଯେମିତି କହିଛନ୍ତି କି ମାନେ ଦେଖନ୍ତି କି ସବୁ ସବଜେକ୍ଟରୁ ମଧ୍ୟ ଅନ୍ୟ ସବଜେକ୍ଟ ସହିତ ମାନେ ଆମେ ତାକୁ ରିଲେଟ୍ କରିକି ବୁଝିପାରିବା ବା ଜାଣିପାରିବା। ଯେମିତି ସାଇନ୍ସ କ୍ଷେତ୍ରରେ ଆମେ ମ୍ୟାଥମେଟିକ୍ସ, ମାନେ ସପୋଜ ଗୋଟେ ପିଲା ମ୍ୟାଥମେଟିକ୍ସ ସବଜେକ୍ଟକୁ ପଢ଼ୁଛି, ତ ସାଇନ୍ସ କ୍ଷେତ୍ରରେ ମ୍ୟାଥମେଟିକାଲ ଯାହା ଯାହା ଆଇଡ଼ିଆ ରହିଛି ତାକୁ ବି ୟୁଜ୍ କରୁଛି। ତ ସବୁ ସବଜେକ୍ଟ ସବୁ ସବଜେକ୍ଟ ସହିତ ରିଲେଟେଡ୍, ସବୁ ଟପିକ୍ ସବୁ ଟପିକ୍ ସହିତ ରିଲେଟେଡ୍। ତ ତେଣୁ କରିକି ପ୍ରପର ସିକ୍ୱେନ୍ସ ଫଲୋ ହେବ, ଇଣ୍ଟିଗ୍ରେସନ୍ ତା ଭିତରେ ରହିବ, କଣ୍ଟିନ୍ୟୁ ମାନେ ଡ୍ୟୁଟି ଗୋଟେ ରହିବ। ତ ଏସବୁ ହେଉଛି କ୍ରାଇଟେରିଆ। ତାପରେ କିଛି ପ୍ରିନ୍ସିପଲ୍ସକୁ ମଧ୍ୟ ଫଲୋ କରାଯାଏ କରିକୁଲମର କନଷ୍ଟ୍ରକ୍ସନ୍ ବା ଅର୍ଗାନାଇଜେସନ୍ ବେଳେ। ସେଗୁଡ଼ା କ'ଣ ନା principle of child centeredness, principle of community centeredness, principle of activity centeredness, principle of integration। ତାପରେ ହେଉଛି କନଜରଭେଟିଭ ପ୍ରିନ୍ସିପଲ୍। ଏଠି ତ ନାଁ ଦେଖିକି ଆପଣମାନେ ବୁଝିପାରୁଥିବେ। ଚାଇଲ୍ଡ ସେଣ୍ଟରନେସ୍ ମାନେ ପିଲାର ସବୁକିଛି ନିଡ୍କୁ, ତାର କେଉଁ ଏଜ୍ ଗ୍ରୁପ୍, ସବୁ ସେଗୁଡ଼ା ପ୍ରାୟୋରିଟି ଦିଆଯିବ। କମ୍ୟୁନିଟି ସେଣ୍ଟରନେସ୍, because community ଯେହେତୁ ଇନଭଲ୍ଭ ଆମର ସ୍କୁଲ ସହିତ, ତ ତେଣୁ କରିକି କମ୍ୟୁନିଟି କୁ ମଧ୍ୟ ପ୍ରାୟୋରିଟି ଦିଆଯିବ। ଆକ୍ଟିଭିଟି ପ୍ରପରଲି ଆରେଞ୍ଜ କରାଯିବ, କେଉଁ ଆକ୍ଟିଭିଟି ରହିବ, କେମିତି ମାନେ କେଉଁ ଗୁଡ଼ା କେଉଁ ସିକ୍ୱେନ୍ସରେ ରହିବ, ସେଗୁଡ଼ା ମଧ୍ୟ ରଖାଯିବ। ତାପରେ ଇଣ୍ଟିଗ୍ରେସନ୍ ଆମେ ଯେମିତି କହିଲେ ଏବେ ସବୁଗୁଡ଼ା ଗୋଟେ ପ୍ରପରଲି ଇଣ୍ଟିଗ୍ରେଟ୍ ହେଇକି ରହିବ। କନଜରଭେଟିଭ ପ୍ରିନ୍ସିପଲ୍ ହେଉଛି ଆମର ଟ୍ରାଡିସନାଲ ଯାହା ଯାହା ସବୁ ରହିଛି ସେଗୁଡ଼ା ମଧ୍ୟ ରଖାଯିବ। ତା ସହିତ ଆମର କ୍ରିଏଟିଭ କିଛି ନୂଆ ଯେମିତି ପିଲା କରିବ ସେଗୁଡ଼ା ପାଇଁ ବି କିଛି ମାନେ ଆକ୍ଟିଭିଟି ତାଙ୍କ ପାଇଁ ପ୍ଲାନ୍ କରାଯିବ। ଫରୱାର୍ଡ ଲୁକିଂ, ଯେମିତି ମାନେ କୌଣସି ଆଇଡ଼ିଆକୁ ନେଇକି ଆଗକୁ ଜଣେ ବଢ଼ି ପାରୁଥିବ ବା ଯାହା ଯାହା ତାଙ୍କ ପାଇଁ ଦିଆଯାଇଛି ଟାସ୍କ, ଆକ୍ଟିଭିଟି, ସେଗୁଡ଼ାକୁ ନେଇକି ଆଗକୁ ଯେମିତି ମାନେ ଦୂରଦୃଷ୍ଟି ଯେମିତି ଜଣେ ସମ୍ପନ୍ନ ହେଇପାରୁଥିବ। ତାପରେ ହେଉଛି ଇଲାଷ୍ଟିସିଟି, ଭେରାଇଟି, ମାନେ ଆମର ଗୋଟେ ଜିନିଷ ଫିକ୍ସଡ ହେଇଯିବନି। ସପୋଜ କୌଣସି ଜିନିଷ ଚେଞ୍ଜେସ୍ ହେଉଛି, କୌଣସି କନସେପ୍ଟ କିଛି ନୂଆ ଆସୁଛି, ତାକୁ ନେଇକି ଆମେ କରିକୁଲମକୁ ଚେଞ୍ଜେସ୍ କରିପାରିବା, ରିଫର୍ମସ୍ କରିପାରିବା ବା ମଡିଫିକେସନ୍ ସେଥିରେ ଆଣିପାରିବା। ସୋ that ଇଲାଷ୍ଟିସିଟି ଓ ଭେରାଇଟି ଆମର ମାନେ କ'ଣ ଫ୍ଲେକ୍ସିବଲ୍ କରିଦିଆଯିବ, କୌଣସି ଜିନିଷକୁ ଫିକ୍ସଡ କରାଯିବ ନାହିଁ। ତ ଏଇଟା ରହୁଛି। ତାପରେ ପ୍ରିନ୍ସିପଲ୍ ଅଫ୍ ବାଲାନ୍ସ, ସବୁ ଜିନିଷକୁ ଗୋଟେ ବାଲାନ୍ସ କରିକି ରଖାଯିବ। ୟୁଟିଲିଟି ମାନେ ଯେମିତି ସେଟା ହେଉଛି ଆମର ରିଅଲ୍ ଲାଇଫ୍ରେ ସେଗୁଡ଼ା ହେଉଛି ଆପ୍ଲିକେବଲ୍ ହେଇପାରୁଥିବ। ତାପରେ ରିନ୍ୟୁଆଲ୍, କୌଣସି ଜିନିଷକୁ ଆମର ମାନେ ନୂଆ କରିକି ତା ଭିତରେ ରଖାଯାଇପାରିବ। ମୋଟିଭେସନ୍, ଯେମିତି ପିଲାମାନେ ମୋଟିଭେଟେଡ୍ ରହିକି ଆଗକୁ ଲର୍ନ କରିବେ। ମ୍ୟାଚୁରିଟି ପ୍ରିନ୍ସିପଲ୍ ତା ଭିତରେ ରହିବ ଆଉ କମ୍ପ୍ରିହେନ୍ସିଭନେସ୍। ଏ ସବୁ କିଛି ପ୍ରିନ୍ସିପଲ୍ସକୁ ଫଲୋ କରିକି ଆମର କରିକୁଲମକୁ ହେଉଛି ଅର୍ଗାନାଇଜ୍ କରାଯିବ। ତ ଏଇଠି ସବୁ କିଛି ଯାହା ଯାହା କହିଲି ସେଇଗୁଡ଼ା ଆପଣମାନଙ୍କର ଡିଟେଲ୍ସରେ ଏଠି ଲେଖାଯାଇଛି। ସେ ତାର ଅର୍ଥ କ'ଣ କ'ଣ ସେଗୁଡ଼ା ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ମୁଁ ଆପଣମାନଙ୍କୁ ସର୍ଟକଟ୍ରେ ସେଗୁଡ଼ା କହିଦେଇଛି। ତ ତାପରେ ଆପଣମାନଙ୍କର ରହୁଛି ଯେଉଁ ଟିଚିଂ ଲର୍ଣ୍ଣିଂ ଏଡ୍ସ। ତ ଟିଚିଂ ଲର୍ଣ୍ଣିଂ ଏଡ୍ସ ତ ଆପଣମାନେ ଜାଣିଛନ୍ତି। ତ ଟିଚିଂ ଲର୍ଣ୍ଣିଂ ଏଡ୍ସ ହେଉଛି କ'ଣ? ଯେଉଁଗୁଡ଼ାକି ଆମର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଆମର ମେନଲି ୟୁଜ୍ ହେଇଥାଏ ଆଉ ଟିଚିଂ ଲର୍ଣ୍ଣିଂକୁ ଏଇଟା ହେଉଛି ଆମର ମାନେ ଇଫେକ୍ଟିଭ କରିଥାଏ ଆଉ ପିଲାମାନଙ୍କୁ ଏଇଟା ହେଉଛି ବୁଝିବା ପାଇଁ, କୌଣସି ଡିଫିକଲ୍ଟ ଟପିକକୁ ବୁଝିବା ପାଇଁ ଇଜି ତାଙ୍କୁ ହେଇଯାଇଥାଏ। ତ ମାନେ ଉଭୟ ଟିଚର ଆଉ ଲର୍ଣ୍ଣର ସେଥିରୁ ବେନିଫିଟ୍ ପାଇପାରିଥାନ୍ତି। ତ ଏଠି ମାନେ ଯେଉଁ ରହିଛି ଟିଚିଂ ଲର୍ଣ୍ଣିଂ ଯେଉଁ ମ୍ୟାଟେରିଆଲ ବା ଏଡ୍ସ ଆମେ କହୁଛନ୍ତି, ତାର ଉଦ୍ଦେଶ୍ୟ ବା ଇମ୍ପୋର୍ଟାନ୍ସ କ'ଣ କ'ଣ ରହିଛି ଆମେ ଏବେ ଦେଖିବା। ଲେସନ୍ସ ଗୁଡ଼ାକୁ ଇଣ୍ଟରେଷ୍ଟିଂ କରିବ, ପିଲାମାନଙ୍କର ଆଟେନସନ୍ ଡ୍ର କରିବ, ତା ସହିତ ହେଉଛି ମାନେ ଇଜିଲି ସେମାନେ କନସେପ୍ଟସକୁ ବୁଝିପାରିବେ, ଡିଫିକଲ୍ଟ ଯେଉଁ କନସେପ୍ଟସ ରହିଛି, ଲର୍ଣ୍ଣିଂକୁ ଇଜି କରିବ। ତାପରେ ବହୁତ ଜଲ୍ଦି ସେମାନେ ଜିନିଷକୁ ମାନେ ମନେ ରଖିପାରିବେ ଆଉ ବହୁତ ଅଧିକ ସମୟ ପର୍ଯ୍ୟନ୍ତ ସେଗୁଡ଼ାକୁ ବୁଝିକି ତାକୁ ରଖିପାରିବେ। ଅଣ୍ଡରଷ୍ଟାଣ୍ଡିଂ ତାଙ୍କର ବହୁତ କ୍ଲିଅର ରହିବ। ତାପରେ ରହୁଛି ଟିଚର ମାନେ ବହୁତ ଇଜିଲି ତାଙ୍କର ଲେସନକୁ ସେ ମାନେ ଡେଲିଭର କରିପାରିବେ, ପିଲାମାନଙ୍କୁ ଏକ୍ସପ୍ଲେନ୍ କରିପାରିବେ, ବୁଝେଇ ପାରିବେ। ତାପରେ ହେଉଛି କ'ଣ ନା ଏଠି ଆମର enable the facilitator to express intended concepts of learning effectively। ତ ଇଫେକ୍ଟିଭଲି ସେ ପଢ଼େଇ ପାରିବେ ବା ବୁଝେଇ ପାରିବେ। ତାପରେ ହେଉଛି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ମାନେ ଲାର୍ଜ ଆଉ ସ୍ମଲ୍ ହେଇପାରିବ ଆଇଦର। ତ କେମିତି ନା ତାର ମାନେ କ'ଣ ରହିଛି, କେଉଁଥିରେ ସେଟା ୟୁଜ୍ ହେବ, କେଉଁ ଜାଗାରେ ୟୁଜ୍ ହେବ, ତାର ମାନେ ଦେଖିକି ନେସେସିଟି ହିସାବରେ ସେଟା ସ୍ମଲ୍ ଅର୍ ଲାର୍ଜ ସେଟା ହେଉଛି ଡିସାଇଡ୍ କରାଯିବ।
ତ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ଗୁଡ଼ା ଯାହା ବି ବା ଏଡ୍ସ ରହୁଛି, ସେଗୁଡ଼ା ହେଉଛି ଆମର ଟିଚର ଆଉ ଲର୍ଣ୍ଣର ଯେମିତି ତାକୁ ପ୍ରିପେୟାର କରିପାରୁଥିବେ, ଚିପ୍ ବା ଲୋ କଷ୍ଟ ଯେମିତି ହେଉଥିବ, ଆଉ ଯେମିତି ଲୋକାଲି ଆଭେଲେବଲ୍ ଯେଉଁ ମ୍ୟାଟେରିଆଲରୁ ସେଗୁଡ଼ା ତିଆରି କରାଯାଇପାରୁଥିବ, ସମସ୍ତେ ତାକୁ ହ୍ୟାଣ୍ଡେଲ୍ କରିପାରୁଥିବେ, ସବୁ ସିଚୁଏସନ୍ରେ ସେଗୁଡ଼ା ହେଉଛି ଆଡାପ୍ଟେବଲ୍ ହେଇପାରୁଥିବ, ଲୋକାଲ୍ ସିଚୁଏସନ୍ରେ ପୋର୍ଟେବଲ୍ ହେଇପାରୁଥିବ, because ତାକୁ ଟିଚରଙ୍କୁ ତାକୁ କ୍ଲାସରୁମ୍କୁ ନେବାର ଅଛି, ପିଲାମାନେ ତାକୁ ମାନେ ୟୁଜ୍ କରିକି ସେମାନେ ଶିଖିବେ ବା ତାକୁ ବିଭିନ୍ନ ପ୍ରକାର ଯେଉଁ ରହିଛି ଏଡ୍ସକୁ ସେମାନେ ନିଜେ ମଧ୍ୟ କିଛିଟା ୟୁଜ୍ କରିବେ। ତ ଏଇଗୁଡ଼ା ସବୁ ରହିଛି। ତାପରେ enables the teacher and learner to interact and participate in the learning activities. ମାନେ ଆକ୍ଟିଭଲି ସେମାନେ ସେଠି ଇଣ୍ଟରାକ୍ସନ୍ ବଢ଼ିବ, ଯେହେତୁ ଟିଚିଂ ଲର୍ଣ୍ଣିଂ ଏଡ୍ସର ୟୁଜ୍ ହେଉଛି, ସୋ ଇଣ୍ଟରାକ୍ସନ୍ ବେଶୀ ବଢ଼ିବ। ତାପରେ ଲର୍ଣ୍ଣର୍ସମାନଙ୍କୁ ଏଇଟା ହେଉଛି ହେଲ୍ପ କରିବ relate what is being taught to real life situation. ସେମାନେ ରିଅଲ୍ ଲାଇଫ୍ ସିଚୁଏସନ୍ ସହିତ ତାକୁ ମାନେ ରିଲେଟ୍ କରିକି ସେମାନେ ଜିନିଷକୁ ବେଟର୍ ବୁଝିପାରିବେ। ଏସବୁ ରହୁଛି ତାର ମେନ୍ ଆମର ଯେଉଁ ରହୁଛି ତାର ଇମ୍ପୋର୍ଟାନ୍ସ ଆଉ ପର୍ପସ୍। ତ ଏଠି strategy for effective use of teaching learning aids, effectively କେମିତି ୟୁଜ୍ କରାଯିବ ଟିଚିଂ ଲର୍ଣ୍ଣିଂ ଏଡ୍ସକୁ। ତ ଏଠି ଟିଚିଂ ଲର୍ଣ୍ଣିଂ ଏଡ୍ସ ଗୁଡ଼ା ମାନେ ଲର୍ଣ୍ଣର୍ସମାନଙ୍କ ପାଇଁ ଆପ୍ରୋପ୍ରିଏଟ୍ ହେଇଥିବା ଦରକାର। ତ ମେନଲି ଲର୍ଣ୍ଣର ମାନେ ତାକୁ ହ୍ୟାଣ୍ଡେଲ୍ କରିପାରୁଥିବା ଦରକାର ନିଜେ ମଧ୍ୟ। ତା ସହିତ କେଉଁ ଟପିକ୍ ପିଲାମାନଙ୍କୁ ପଢ଼ାଯାଉଛି, ତାର ଅବଜେକ୍ଟିଭ୍ସ କ'ଣ ରହିଛି, ପିଲାମାନେ କ'ଣ ଶିଖିବାର ଅଛି, ତାକୁ ବେସ୍ କରିକି ଟିଚିଂ ଲର୍ଣ୍ଣିଂ ଏଡ୍ ଡିସାଇଡ଼୍ ହେବ। ତାପରେ ରହୁଛି କ'ଣ, ମାନେ ସେଇଗୁଡ଼ା ଏଇଠି ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ସେଗୁଡ଼ା ତାପରେ ହେଉଛି କ'ଣ ନା ଟିଚିଂ ଲର୍ଣ୍ଣିଂ ଯେଉଁ ଏଡ୍ ରହିଛି, ଆପ୍ରୋପ୍ରିଏଟଲି ଯେଉଁ ଜାଗାରେ ଯେଉଁ ସମୟରେ ୟୁଜ୍ ହେବା ଦରକାର ସେଇ ଜାଗାରେ ୟୁଜ୍ ହେବ, ଅଦରୱାଇଜ୍ ତାର କୌଣସି ମିନିଂ ରହିବ ନାହିଁ। ତାପରେ ହେଉଛି adapt teaching learning aids that suit learners' ability, interest, need. ଯେଉଁମାନେ ପିଲାମାନଙ୍କ ପାଇଁ ଯେମିତି ସେଟା ସୁଇଟେବଲ୍ ହେଇପାରୁଥିବ, ଲର୍ଣ୍ଣିଂ ସିଚୁଏସନ୍ରେ ସେଟା ଯେମିତି ମାନେ ଇଜିଲି ସେମାନେ ତାକୁ ୟୁଜ୍ କରିପାରୁଥିବେ ପିଲାମାନେ, ତ ସେଇଗୁଡ଼ା ସବୁ କିଛି ରହିବ। ତାପରେ ରହୁଛି teacher should choose different aids for ଯେଉଁ ଡିଫରେଣ୍ଟ ଟିଚିଂ ମେଥଡ଼ ଆପ୍ରୋଚ୍। କେଉଁ ଟିଚିଂ ମେଥଡ଼ ଆପ୍ରୋଚ୍ ଟିଚର ସେଠି ମାନେ ଫଲୋ କରୁଛନ୍ତି, ତାକୁ ବେସ୍ କରିକି ମଧ୍ୟ ସେ ଚୁଜ୍ କରିବେ କେଉଁ ଏଡ୍ସ ସେଠି ୟୁଜ୍ ହେବ। ତାପରେ ରହୁଛି କ'ଣ ନା learner should able to decide which aids to use for which learning standard. Learner ମାଧ୍ୟମ ମାନେ ମଧ୍ୟ ମାନେ ଯେମିତି ଟିଚର ଚୁଜ୍ କରିବେ, ସେମିତି ଲର୍ଣ୍ଣର ବି ମାନେ ନିଜେ ଡିସାଇଡ୍ କରିପାରୁଥିବ କେଉଁ ଜାଗାରେ କେଉଁ ଲର୍ଣ୍ଣିଂ ମାନେ ପାଇଁ ବା ଆମର ବା ଲର୍ଣ୍ଣିଂ ଷ୍ଟାଣ୍ଡାର୍ଡ଼ ପାଇଁ କେଉଁଟା ଏଡ୍ ୟୁଜ୍ ହେବ, ସେଇଟା ମଧ୍ୟ ସେ ଡିସାଇଡ୍ କରିପାରୁଥିବ। Every learning standard should have relevant teaching learning aids. ତ ମାନେ ରିଲିଭାଣ୍ଟ ନ ହେଇଥିଲେ, ଯଦି ଇରିଲିଭାଣ୍ଟ ଟିଚିଂ ଲର୍ଣ୍ଣିଂ ଏଡ୍ ହେଇଯିବ, ତ ସେଟା ହେଉଛି ଲର୍ଣ୍ଣିଂ ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଇବ। ତ ତେଣୁ କରିକି ଏସବୁ ଜିନିଷକୁ ଧ୍ୟାନ ଦେଲେ ଆମର ମାନେ ଟିଚିଂ ଲର୍ଣ୍ଣିଂ ଏଡ୍ର ପ୍ରପର୍ ମାନେ ଗୋଟେ ୟୁଜ୍ ହେଇପାରିବ, ଇଫେକ୍ଟିଭ୍ ୟୁଜ୍ ହେଇପାରିବ ଆମେ କହିପାରିବା। ତ ଡିଫରେଣ୍ଟ ଟାଇପ୍ ଅଫ୍ ଯେଉଁ ଟିଚିଂ ଲର୍ଣ୍ଣିଂ ଏଡ୍ସ ରହିଛି, ତା ଭିତରେ ଆମର ଭିଜୁଆଲ୍ ଏଡ୍ସ, ଯେମିତି ପ୍ରୋଜେକ୍ଟେଡ୍ ଏଡ୍ସ ଭିତରେ ଏକ୍ଜାମ୍ପଲ୍ସ ଦେଖନ୍ତୁ, film projector, overhead projector, opaque projector, slide projector, epidiascope ଏସବୁ ରହୁଛି। ନନ୍ ପ୍ରୋଜେକ୍ଟେଡ୍ ଭିତରେ ଆମର black board, bulletin board, flannel board, magnetic chalk board, charts, pictures, model ଏସବୁ ରହୁଛି। ଓରାଲ୍ ଏଡ୍ସ ଭିତରେ ଆମର ବ୍ରୋଡକାଷ୍ଟ ଟକ୍ସ ହେଲା, ଗ୍ରାମଫୋନ୍ ଲେକ୍ଚର୍ସ ହେଲା, ଟେପ୍ ରେକର୍ଡ଼ିଂସ୍ ହେଲା, ରେଡ଼ିଓ ରେକର୍ଡ଼ିଂସ୍ ଏସବୁ ରହୁଛି। ଏଭି ଏଡ୍ ବା ଅଡ଼ିଓ ଭିଜୁଆଲ୍ ଏଡ୍ସ ଭିତରେ ଆମର TV, computer, multimedia, LCD projector, film projector, sound motion pictures ଏସବୁ ରହୁଛି। ତ ଏଇଗୁଡ଼ା ସବୁ ଆମର different type of teaching learning aids. ତ ଏଗୁଡ଼ା ଆପଣମାନେ ମନେ ରଖିବେ ଆଉ ତାର ଟାଇପ୍ସକୁ। ତାପରେ ଆପଣମାନଙ୍କର ଆସୁଛି ଯେଉଁଟାକି ହେଉଛି ସିସିର କନସେପ୍ଟ ଆଉ ଆମର mainly evaluation, assessment, evaluation, achievement test ଉପରେ ରହିଛି ଆପଣମାନଙ୍କର। ତାର କେମିତି ପ୍ରିପାରେସନ୍ ତାର କରାଯିବ, ଗୋଟେ ଆଚିଭମେଣ୍ଟ ଟେଷ୍ଟ ବା ଗୋଟେ ଗୁଡ୍ ଟେଷ୍ଟର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିବ, ତାପରେ ରେଟିଂ ସ୍କେଲ୍ ଉପରେ ଆପଣମାନଙ୍କର ଟିକେ ରହିଛି କନସେପ୍ଟ। ତ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କନସେପ୍ଟ, ତ ସୋ that ଆମେ ତାକୁ ସେପାରେଟ୍ ଭିଡ଼ିଓରେ ଡିସ୍କସ୍ କରିବା। ଆପଣମାନେ ସେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖିବେ। ଇଭାଲୁଏସନ୍, ଆସେସମେଣ୍ଟ, ଇଭାଲୁଏସନ୍ ତ ଜାଣିଛନ୍ତି, ସବୁବେଳେ ସେଥିରୁ ସେଇ ସେକ୍ସନରୁ କୋଶ୍ଚିନ୍ ବହୁତ ଆସିଥାଏ ଆଉ ବହୁତ ମାନେ ବୁଝିବା ବହୁତ ଜରୁରୀ ସେଗୁଡ଼ା। ତ different type of test item କ'ଣ ରହିଛି, ସବୁ କିଛି ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ତ ମୁଁ ଆଶା କରୁଛି ଆମେ ଏଠି ଯାହା ଡିସ୍କସ୍ କଲେ ସବୁକିଛି ଆପଣମାନେ ଇଜିଲି ବୁଝିପାରିଥିବେ ଆଉ ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ରହୁଥିବ। ଭିଡ଼ିଓସ୍ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.